ହାତରେ ଏଇଟା କ'ଣ ଧରୁଛି ରେ? ଭିନେଗାର। ଅଣ୍ଡା କାଣା କରବାରେ? ସେ କହିବା, ଅଣ୍ଡା କାଣା କରବା? ଏବେ ତ ଖାଇ ଛୁଟି ହେଇଗଲାଣି, ଏବେ ଆମେ କରବା କି ରେ? କାଣା କରବାରେ? ଏକ୍ସପେରିମେଣ୍ଟ କରବା। ଅଣ୍ଡାରେ ଆଉ ଭିନେଗାର ଗୋଟେ ଏକ୍ସପେରିମେଣ୍ଟ କରବା। କାଣା କରବା? ଏକ୍ସପେରିମେଣ୍ଟ ଗୋଟେ କରବା। ହେଲା କି? ଭିନେଗାରଟା ଗୋଟେ କାଣା? ଭିନେଗାର ଗୋଟେ ଏସିଡ୍, ହଁ କି ନାଇଁ? ଅମ୍ଳ। ଭିନେଗାର ସବୁ ଖାଇଛ ନା? ଖାଇଛ? କୋଉଥିରେ ପଡୁଛି କହିବ ଦେଖି? ଚାଉମିନ। ଚାଉମିନ ମଞ୍ଚୁରିଆନ ପକେଇଲେ, ଯିଏ ଯୋଉ ରୋଷେଇ କରନ୍ତି ସେ ଏମିତି ପକାଏ ନାଇଁ କି? ଟେଷ୍ଟି ଟେଷ୍ଟି ଲାଗେ, ହଁ କି ନାଇଁ? ତ ଇଏ ହେଉଛି ସେଇ ଭିନେଗାର। ଭିନେଗାରରେ କେଉଁ ଅମ୍ଳ ଅଛି, କିଏ କହିପାରିବ? ଆଦିତ୍ୟ, କହ, ଭିନେଗାରରେ କେଉଁ ଅମ୍ଳ ଅଛି?
ଏସିଟିକ୍ ଅମ୍ଳ।
ହଁ, ଗୁଡ୍ ବୟ, ବସ୍। କେଉଁ ଅମ୍ଳ ଅଛି ଏଥିରେ, ଭିନେଗାରରେ? ଏସିଟିକ୍ ଅମ୍ଳ। ହେଲା କି? ଆମେ ଏବେ ଗୋଟେ ଏକ୍ସପେରିମେଣ୍ଟ କରିବା। ଆମେ ସପ୍ତମରେ ପଢିଥିଲେ ସବୁ ଅମ୍ଳ ବିଷୟରେ, ହଁ କି ନାଇଁ? ତ ମୁଁ ସେ ଅମ୍ଳର କେତେଟା କ୍ୱେଶ୍ଚିନ୍ ପଚାରିବି, ତମମାନେ ସବୁ କହିବ, ହେଲା କି? କାହା କାହାକୁ ପଚାରିବି, ଯିଏ କହିବ ହାତ ଟେକିବ। ଆରାଧନା, ଲେମ୍ବୁରେ କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ ଥାଏ। କୋଉ ଅମ୍ଳ? ସାଇଟ୍ରିକ୍ ଅମ୍ଳ। ତୁ କହ ବିଶାଖା, ଛିଡ଼ା ହ। ତୁ ତେନ୍ତୁଳିରେ କେଉଁ ଅମ୍ଳ ଥାଏ କହ। ଟାର୍ଟାରିକ ଅମ୍ଳ। କି ଅମ୍ଳ? ଟାର୍ଟାରିକ ଅମ୍ଳ, ନାଇଁ କି? ଦହିରେ କେଉଁ ଅମ୍ଳ ଥାଏ? କେଉଁ ଅମ୍ଳ? ଲାକ୍ଟିକ ଅମ୍ଳ ଥାଏ ଦହିରେ। ଦହିରେ କେଉଁ ଅମ୍ଳ ଥାଏ? ଲାକ୍ଟିକ ଅମ୍ଳ, ନାଇଁ କି? କ୍ଷୀର, ତୁଇ କହ, ଯୋଉ ମହୁମାଛି ଆମକେ କାମୁଡୁଛି, ତାର ଶୁଣ୍ଢରେ କେଉଁ ଅମ୍ଳ ଥାଏ? ଫର୍ମିକ ଅମ୍ଳ। କି ଅମ୍ଳ? ଫର୍ମିକ ଅମ୍ଳ ଥାଏ, ହେଲା କି? ବସ୍। ତ ଇଏ ଆମେ ଜାଣିଲେ, ଇଏ ହେଉଛି ଗୋଟେ ଅମ୍ଳ, ଭିନେଗାର, ଏସିଟିକ ଅମ୍ଳ ଅଛି। ଆଉ ଇଏ ହେଉଛି ଅଣ୍ଡା। ଅଣ୍ଡାର ଖୋଳରେ କାଣା? ଅଣ୍ଡାର ଖୋଳଟା କେମିତି ତିଆରି ହେଇଛି ଜାଣିଛ କି? ଏଥିରେ ଗୋଟେ ରାସାୟନିକ ପଦାର୍ଥ ମାନେ ତିଆରି ହେଇଛି। ରାସାୟନିକ ପଦାର୍ଥରେ କ୍ୟାଲସିୟମ କାର୍ବୋନେଟ୍। ଏଥିରେ କ'ଣ ଅଛି? Calcium carbonate. Calcium carbonate. Calcium carbonate ହେଉଛି ଗୋଟେ କ୍ଷାର। ତ ଦେଖିବା, ଏବେ ଗୋଟେ ପରୀକ୍ଷା କରିବା, ହେଲା କି? ଅଣ୍ଡା କେମିତି ସେଥିରେ ପ୍ରତିକ୍ରିୟା କରିବ, ଆଉ ଲାଷ୍ଟରେ ଦେଖିବା ଅଣ୍ଡା ପୁରା ମୋୟେ ମୋୟେ ହେଇଯିବ। ଏ ଅଣ୍ଡାର ଯୋଉ ଛିଲକା ଅଛି, ଖୋଳପା ଅଛି, ସେ ପୁରା ଗାୟବ ହେଇଯିବ, ବୁଝିପାରିଲ? କିନ୍ତୁ ଏଟା ସାଙ୍ଗେ ସାଙ୍ଗେ ହବ। ଏବେ କରିବା ନା, କାଲି ଆସିକି ପୁଣି ଆଉଥରେ ଦେଖିଲେ ପଡ଼ବା। ତ ପ୍ରତିକ୍ରିୟା ପୁରା ଗୋଟେ ଧୀର ପ୍ରତିକ୍ରିୟା, ଧୀରେ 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 ଅମ୍ଳ ପୁରା ତାକୁ ପୁରା କ'ଣ କରିଦେବ? ପାଣି ପୁରା ସେଇ ଭିନେଗାରରେ ମିଶେଇ ଦେବ, ହେଲା କି? ତାହେଲେ ଆସ୍ତେ ଅଣ୍ଡାଟା ଦବ। ଅଣ୍ଡାର କ'ଣ ହବ ରେ? ମୋୟେ ମୋୟେ ହବ ଅଣ୍ଡା ନା ଅମଲେଟ୍ ହବ? ଏଥିରେ କ'ଣ ରଖା ହେଲା ରେ? ଅଣ୍ଡାକୁ ସେଥିରେ ପକେଇବ। ଦେଖୁଛ କେ? ଆକୁ ଦେଖିବା କାଲିକି, ହେଲା କେ? ଆର ମୋୟେ ମୋୟେ ହଉଛି କି ନାହିଁ ଦେଖିବା। ଏଇ ସଙ୍ଗେ ସେ ଚାଲିଥିବ ନା?
ଇନେ ଥାଉ।
କରୁଛି।
ଇନେ ରଖିଦିଅ ନହେଲେ।
ନାଇଁ ଆଜ୍ଞା, ଅଫିସ କେନ ଆଜ୍ଞା, ଅଫିସ କେନ।
ହଲି ହଲି ଯିବା ବୋଲି କହୁଛେ।
One day later.
ରଖିଥିଲେ ଅଣ୍ଡାକୁ କୋଉଠି ରଖିଥିଲେ? ଭିନେଗାର ରଖିଥିଲେ। ଦେଖ, ଅଣ୍ଡା ପୁରା କ'ଣ ହେଇଯାଇଛି? ଅଣ୍ଡା ପୁରା କ'ଣ ହେଇଛି? ମୋୟେ ମୋୟେ ହେଇଯାଇଛି। କ'ଣ ହେଇଯାଇଛି? ମୋୟେ ମୋୟେ। ହେଲା, ଅଣ୍ଡାକୁ ବାହାର କରିବା, ଦେଖିବା ଅଣ୍ଡାର ଅବସ୍ଥା କ'ଣ ହେଇଛି। ଦେଖୁଛ ନା ସବୁ? ଫେଣ ଫେଣ ଗୁଡ଼ା ସବୁ ହେଇଛି। ତ ଫେଣଟା କହୁଛି କ'ଣ, କୋଉ ଗ୍ୟାସ୍ ଜାଣିଛ କି? ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳ ଗ୍ୟାସ୍। ହେଲା, ପାଖେ ଆସ ତ।
ଥାଳିର ପାଣି ଟାଣ। ଦେଖ, ମୋ ହାତରେ ସବୁ କ'ଣ ଲାଗିଛି ସେ ଅଣ୍ଡାର ଛିଲକା, କ୍ୟାଲସିୟମ।
ଛିଲକା।
ଅଣ୍ଡାର ଛିଲକାଟା କୋଉଥିରେ ତିଆରି ହେଇଥିଲା? କ୍ୟାଲସିୟମ କାର୍ବୋନେଟ୍ରେ। ସେ ଗୋଟେ କ୍ଷାରକ। ଇଏ ହେଉଛି କାଣା? ଇଏ କ୍ଷାରକ। ଆମେ ଏଥିରେ କାଣା ମିଶେଇଥିଲେ? ଭିନେଗାର। ଭିନେଗାର ହେଉଛି କାଣା? ଏସିଡ୍। ଭିନେଗାର ହେଉଛି କାଣା ରେ? ଏସିଡ୍। ଭିନେଗାର ସହିତ ଯେତେବେଳେ କ୍ଷାରକର ରିଆକ୍ସନ୍ ହେଇଛି, ସେତେବେଳେ ଲବଣ ଆଉ କ'ଣ ସୃଷ୍ଟି ହୁଏ? ଜଳ।
ଆଜ୍ଞା, ଭିତରେ ନେଇ ହେବ।
ଭିତରେ ଯେନ୍ତା ସେନ୍ତା ଅଛି।
ହଇ।
ହେଲା କି?
ଫାଟିଗଲା। ଏ ଫାଟଲା है ଖାଏंगे।